ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର ପ୍ରସ୍ତାବ ଥିଲା। କୁହ ମେଘନାଥ ସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାহ! ତୁ ତାହେଲେ ସବୁ କଥା ଜାଣିଯାଇଛୁ। ହେଲେ ଏ କଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ। ଦେବାଶିଷ ମାଧ୍ୟମରେ ମତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ।